ମୁଁ ଧଳପଡ଼ାରୁ ଆସିଛି।
ତମେ ଯୋଉଠୁ ଆସ, ତମେ ଧଳପଡ଼ାରୁ ଆସ କି ଯୋଉଠୁ ଆସ, ଆମର କାମ ହେଲା ଆମେ ଦବୁ ମେଡିସିନ।
ହଁ, ମୁଁ କହିଲି।
ତମେ ତାକୁ କାହିଁ ଗାଳି କଲ?
ମୁଁ କହୁଛି, ମୁଁ କହିଲି ମୁଁ ଧଳପଡ଼ାରୁ ଆସିଛି, ଆପଣ ମୁଁ କଣ 10 ଥର ଏଇଠି ମେଡିକାଲ? ନା, ହଁ, ଆପଣଙ୍କୁ 10 ଥର ଆସିବା ପାଇଁ ପଡ଼ିବ।
ଶୁଣ, ORS ତମେ ଏକୁଟିଆ ବାଣ୍ଟୁଛ, ସେମିତି ଆସୁଛି, ତମେ କେମିତି ଜାଣିଲ? ତମେ କଣ ହସ୍ପିଟାଲ ମେମ୍ବର କି?
ସବୁ ମେଡିକାଲ ସବୁ ମେଡିକାଲକୁ ଆସୁଛି।
ସବୁ ମେଡିକାଲ ଆସି, ଆମ ମେଡିକାଲ ଆସି ମୁଁ ମନା କରୁଛି।
ତାହେଲେ ଯେତିକି ଲେଖା ହବ ଆପଣ ସେତିକି ଦେବେନି?
ଆଁ?
ଯେତିକି ଲେଖା ହବ ଆପଣ ସେତିକି ଦେବେନି, ମେଡିସିନ ଦେବେନି?
ନା, ଆମେ ଦେବେନି, ନା।
ଦେବେନି। ଆଚ୍ଛା।
ତମେ ତାକୁ ମିସବିହେଭ କରିଛ, ନନସେନ୍ସ କହିଛ। ଆଗ ଭୁଲ ମାଗ, ସରି ମାଗ, ତାପରେ ଯାଇକି।
ଠିକ ଅଛି, ମୁଁ କଣଟା ମିସବିହେଭ କଲି ତାକୁ ବି ଡାକନ୍ତୁ ଆପଣ, ଭିଡ଼ିଓ ଫୁଟେଜ ଅଛି, ତାକୁ ବି ଦେଖନ୍ତୁ। ଠିକ ଅଛି, ମିସବିହେଭ କିଏ କାହାକୁ କରିଛି ସେଟା ଭିଡ଼ିଓ ଫୁଟେଜ ଅଛି, ସେଟା ଜଣା ପଡ଼ିଯିବ।
ମୁଁ ଆଉ ଅଧିକା କଥା କହିବାକୁ ଚାହୁଁନି।
ସରିଗଲା ପରେ ଆମେ 10 ଥର ମେଡିକାଲକୁ ଆସିବୁ କି? ଆଉ କଣ କରିବା? ମାନେ ପେସେଣ୍ଟ 10 ଥର ମେଡିକାଲକୁ ଆସିବେ ଆଉ ଆଁ? ମୁଁ ଆସିଛି ଧଳପଡ଼ା, ମୁଁ ଏଠି ଧଳପଡ଼ାକୁ 10 ଥର ଆସିବି ନହେଲେ ଧଳପଡ଼ା ମାନେ ଡକ୍ଟର ଲେଖିଛନ୍ତି 8ଟା, ଆପଣ କଣ ପାଇଁ 8ଟା ଦେବେନି, 3ଟା କଣ ପାଇଁ ଦେବେ? ଯେତିକି ଲେଖା ହେଇଛି ଆପଣଙ୍କୁ ଦବା ପାଇଁ ମନା ଅଛି କି? ହଁ, 8ଟା ଲେଖା ହେଇଛି, ତମେ 3ଟା କମେଇ ଦେଇଛନ୍ତି। ଡକ୍ଟର ଲେଖିବେ, ଆପଣଙ୍କୁ ଔଷଧ ଦେବା ପାଇଁ ମନା ହେଇଛି। ନନସେନ୍ସ ଭଳିଆ କାମ କରୁଛନ୍ତି ଏଠି। ଜଲ୍ଦି ଏପଟେ। କଣ କହିଲେ ଆଉ ଥରେ? ଆମେ ଏଇଠି ଆଉ କଣ, ଆପଣ ସେଇଭଳିଆ କାମ କରୁନାହାନ୍ତି? ସେଇଭଳିଆ ଆପଣ କାମ କରୁନାହାନ୍ତି? ଆପଣ କଣ କହିଲେ? ଆମେ ମେଡିକାଲକୁ 10 ଥର ଆସିବେ। ଆପଣ କଣ କହିଲେ? ହଁ, ଆସିବାକୁ ପଡିବ କହିଛନ୍ତି ନା ନାଇଁ? ଆପଣ କହିଛନ୍ତି ନା ନାଇଁ? 10 ଥର ମେଡିକାଲକୁ ଆସିବାକୁ କହିଛନ୍ତି ନା ନାଇଁ? ଆପଣ କହିଛନ୍ତି ନା ନାଇଁ? ହଁ କି ନାଇଁ? ନନସେନ୍ସ ଭଳିଆ କଥା ତ କରୁନାହାନ୍ତି ଆପଣ। ଡାକ ଏଠିକି, ଏଠିକି ଡାକ, ଏଠିକି ଡାକ। ତମେ ଯାଅ। କଣ ତମେ ମେଡିସିନ ଦବନି? ତମେ ଡାକିବ ନା ଆମେ ଯିବୁ ଏଠି? କଣ ଯେତିକି ଅଛି ମାନେ? ସରକାର ମେଡିସିନ ଦଉଛି, ତମେ ମେଡିସିନ ଦବନି?
ଏଟା ସବୁ ଖାଇସାରିଲା ପରେ ଏରେ ସବୁ ଖାଇ
ମାନେ ଆମେ ଏଠି ବସି ଇନଚାର୍ଜ ଖୋଜିବୁ ଏଠି?
ଭାଇ, ଆପଣଙ୍କର କ'ଣ 8ଟା ଲେଖା କ'ଣ ହେଇଛି ପ୍ରୋବ୍ଲେମ?
ଆଁ? ପ୍ରୋବ୍ଲେମ ଭାଇ ଦେଖନ୍ତୁ, ମେଡିସିନ ଲେଖିଲେ 8ଟା ORS ଲେଖିଛନ୍ତି, ହେଲା, ଡକ୍ଟର ବି ସିଗ୍ନେଚର ମାରିଛନ୍ତି, କିନ୍ତୁ ଇଏ ଦଉଛନ୍ତି 3ଟା ORS।
3ଟା ଦଉଛନ୍ତି?
ହଁ, କହିଲାଠୁ ଇନଚାର୍ଜ ଡାକ, ଇଏ ସାରଙ୍କୁ ଯାଇ କୁହ, ଇଏ କର।
କ'ଣ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ କ'ଣ ମନା କରାହେଇଛି?
ସାର୍ ମନା କରିଛନ୍ତି।
କୋଉ ସାର୍ ମନା କରୁଛନ୍ତି?
ସାହୁ ସାର୍।
ରମେଶ ସାର୍। ସାର୍ କଣ କହିଛନ୍ତି? ଯେତିକି ମେଡିସିନ ଲେଖା ହବ ଅଧା ଦେବେ।
ଖାଇସାରିକି।
ଯେତିକି ମେଡିସିନ ଲେଖା ହବ ଅଧା ଦେବା ପାଇଁ କହିଛନ୍ତି। ଶ୍ରୀଚନ୍ଦନ ବିଶ୍ୱାଳ, ଗାଁ ହେଉଛି ଧଳପଡ଼ା, ଭୁବନ ବ୍ଲକ। ଆଜ୍ଞା, ମୁଁ ତ ଆପଣ ତ ଦେଖିଥିଲେ, ମୁଁ ତ 8ଟା ORS ଲେଖିଥିଲେ ଡକ୍ଟର, ସିଏ ମୋତେ 3ଟା ORS ଦେଲେ। ଏଇ ନେଇ ସିଏ କହିଲେ କି ଇନଚାର୍ଜକୁ ଆପଣ କୁହନ୍ତୁ ଯେ ମୁଁ ଇନଚାର୍ଜକୁ ଯେତେବେଳେ କହିବା ପାଇଁ, ଅଭିଯୋଗ କରିବା ପାଇଁ ଗଲି, ସେତେବେଳେ ସିଏ ମୋତେ କହିଲେ କି ଆପଣ ତାଙ୍କୁ ନନସେନ୍ସ କହିଛନ୍ତି, ଆପଣ ତାଙ୍କୁ ମିସବିହେଭ୍ କରିଛନ୍ତି। ଯେ ସେଇଟା ମୁଁ କେଉଁ ପରିପ୍ରେକ୍ଷୀରେ କହିଲି ମୁଁ କହୁଛି। ଯେତେବେଳେ ମୁଁ ତାଙ୍କୁ କହିଲି କି ମୁଁ ଏଠୁ 12-15 କିଲୋମିଟର ଦୂରରୁ ଆସିଛି, ତ ମୁଁ ଡାକ୍ତରଖାନାକୁ କ'ଣ 10 ଥର ଦୌଡ଼ିବା ପାଇଁ ଆସିବି? ସିଏ କହିଲେ ହଁ, ଆପଣଙ୍କୁ ଆସିବା ପାଇଁ ପଡ଼ିବ 10 ଥର। ତ ମୁଁ ସେଇ ପରିସ୍ଥିତିରେ କହିଲି କି ଆପଣ ନନସେନ୍ସଙ୍କ ଭଳିଆ କଥାବାର୍ତ୍ତା କ'ଣ କରୁଛନ୍ତି? ତ ସିଏ ଇନଚାର୍ଜ ଯିଏ ଥିଲେ ସାହୁ ବାବୁ, ସିଏ ମୋତେ କହିଲେ କି ଆପଣ ଯାଇକି ତାର ଗୋଡ଼ ହାତ ଧରିକି ଭୁଲ ମାଗନ୍ତୁ ଫାର୍ଷ୍ଟ, ତାପରେ ଦେନ୍ ଆପଣଙ୍କୁ ORS ମିଳିବ। ତ ଆମର ଯେତେବେଳେ ମୌଳିକ ଅଧିକାରକୁ ଆମେ ଯେତେବେଳେ ମାନେ ଏଠୁ ଜବରଦସ୍ତି କରିକି ଛଡ଼େଇ ନିଆଯାଉଛି, ଆମେ ଯେତେବେଳେ ପ୍ରତିବାଦ କରୁଛୁ, ତ ସେତେବେଳେ ଏମାନେ ଜୋର ଜବରଦସ୍ତ କହୁଛନ୍ତି ଭୁଲ ମାଗିବା ପାଇଁ ଦେଇକି। ଆଉ ବାକି 5ଟା ORS ଯାଉଛି କୁଆଡ଼େ? ସରକାର ତ ଷ୍ଟକ୍ ଦେଉଛି, ଏମାନେ ସେଇଗୁଡ଼ାକୁ କ'ଣ କରୁଛନ୍ତି? ବାହାରେ ନେଇକି ବିକ୍ରି କରିଦେଉଛନ୍ତି ଏମାନେ। ଭାଇ, ଏଇଠି ମେଡିସିନ ଦଉଛନ୍ତି, ଫାର୍ଷ୍ଟ କଥା ଖାଲି ପାଟିରେ ଭର୍ବାଲି କହିଦେଉଛନ୍ତି, କିଛି ମେଡିସିନ ଉପରେ ଲେଖିକି ବି ଦଉନାହାନ୍ତି। ଆପଣ ବି ଦେଖିପାରନ୍ତି, ଟୋଟାଲି କିଛି ଲେଖିକି ବି ଦିଆହଉନି। ଆଉ ଏଠି ପ୍ରେସକ୍ରିପସନ ଆପଣ ଦେଖିବେ, ଡକ୍ଟର ଲେଖିଛନ୍ତି 8ଟା ORS, ସେ ମୋତେ ଦେଇଛନ୍ତି 3ଟା ORS। ପଚାରିଲାଠୁ କହୁଛନ୍ତି ଆପଣ ଇନଚାର୍ଜଙ୍କ ପାଖକୁ ଯାଆନ୍ତୁ, ଆମକୁ ସାର୍ ମନା କରିଛନ୍ତି, ଇଏ କରିଛନ୍ତି, ମାନେ ଦୁନିଆ ବାହାନା ବସିକି ଦେଉଛନ୍ତି।
ଏଠି କ'ଣ କହିବେ ଯେତେବେଳେ ସରକାର
ଦେଲା ଭଳିଆ ଦେଖା ହିଁ ହଉନି। ମୁଁ ବି ତାଙ୍କୁ କହିଲି, ମୁଁ କହିଲି ଆଉ ମୁଁ କଣ ଧଳପଡ଼ାରୁ ଏଠିକି ଆସିବି 10 ଥର ମେଡିକାଲ? ନା, ହଁ, ଆପଣଙ୍କୁ ଆସିବାକୁ ପଡ଼ିବ, ଏଇଟା ହଉଛି ସ୍ୱାସ୍ଥ୍ୟ ବିଭାଗର କାମ ଏଗୁଡ଼ା ସବୁ।
ତାହେଲେ ଏଠି କୋଉଠି ନା କୋଉଠି ସରକାରକୁ କ'ଣ କହିବେ?
ଲଜ୍ଜାଜନକ କଥା ଭାଇ ଏଗୁଡ଼ା ସବୁ। ସରକାର ମନା କରିଛି, ଏମାନେ ଆମ ମାନେ ଇଏ କରୁଛନ୍ତି, ମନ ମୁତାବକ ଚଲେଇଛନ୍ତି, ଏଠି ନାଟକ କରୁଛନ୍ତି ଏମାନେ। କେହି କହୁନାହାନ୍ତି ବୋଲି ଏମାନେ ସେଇ ଇଏ ମେଡିସିନ ଦଉଛନ୍ତି। ମୁଁ 8ଟା ନେଇକି ଯିବି, ଯେତିକି ଡକ୍ଟର ଲେଖିଛନ୍ତି ମୁଁ ସେତିକି ନେଇକି ଯିବି, ନହେଲେ ମୁଁ ଫର୍ଦର କିଛି ଆକ୍ସନ ନେବି ଏମାନଙ୍କ ପ୍ରତି।
ଦେଖୁଥିଲେ ଯାହାକି ବିକାଶ ବିକାଶ ନାରା ଦେଉଥିବା ଯେଉଁ ଓଡ଼ିଶା ସରକାର 25 ବର୍ଷ ଶାସନରେ କେଉଁଭଳି ଭାବରେ ବିକାଶ କରିଛି, ତାର ବିକାଶର ଚଳତି ଉଦାହରଣ ଦେଖାଉଛୁ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଢେଙ୍କାନାଳ ଜିଲ୍ଲା ଭୁବନ।
ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେଉଁଭଳି ଭାବରେ ମନମୁଖୀ ଶାସନ ଚାଲିଛି ଆମେ କହି ରଖୁଛୁ। ସିଧାସଳଖ ଆମେ କହି ରଖୁଛୁ, ଯେତେବେଳେ ଇଏ ହେଉଛି ଖୋଦ୍ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ଯାହାକି ଚାରି ଚାରି ଥର ବିଧାୟକ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିବା ସେଇ ପ୍ରଫୁଲ୍ଲ ମଲ୍ଲିକଙ୍କର ନିର୍ବାଚନ ମଣ୍ଡଳୀର ଗଡ଼ି ଇଏ ହେଉଛି ସେଇ ଭୁବନ NAC, ଯାହାକି କେଉଁଭଳି ଭାବରେ ଅବହେଳିତ ହୋଇ ପଡ଼ିଛି ଦେଖିପାରୁଥିବେ। ଏବଂ ଏଠି ବଡ଼ ସମସ୍ୟା ସାଜିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳିପାରୁନି ଠିକ୍ ଭାବରେ ମେଡ଼ିସିନ। ଏଠି ଡକ୍ଟରମାନେ ମେଡ଼ିସିନ ଠିକ୍ ଲେଖିଥିଲା ବେଳେ ଏଠି ତାଙ୍କୁ ମେଡ଼ିସିନ ପରିମାଣରେ କମାଯାଉଛି ଏବଂ ଯାହାକି କିଛି ପବ୍ଲିକ ମଧ୍ୟ, କିଛି ପେସେଣ୍ଟ ମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ବାଇଟ୍ ଦେଉଥିଲେ, ଯାହାକି ଏ ମେଡ଼ିସିନ ମଧ୍ୟ ବାହାରେ ବିକ୍ରି ହେଉଛି ବୋଲି, ଯାହାକି ଏକ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଏଠି ସେଇ ଯାହାକି ମିଛ ପ୍ରତିଶ୍ରୁତି ବାରମ୍ବାର ସେଇ ଖଣି ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ପୂର୍ବ ଖଣି ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ ଥିବା ସେଇ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଇଏ ପ୍ରଶ୍ନ ରହୁଛି। ଦେଖିପାରୁଥିବେ, ତୁମେ ଚାରି ଚାରି ଥର ବିଧାୟକ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିବା ଯେଉଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ କେଉଁଭଳି ଅବହେଳିତ ଭାବରେ ପଡ଼ିଛି ଏଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି, ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏବଂ ଆମେ ସିଧାସଳଖ କହୁଛୁ, ଏଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଶବଟେ ରଖିବା ପାଇଁ ମଧ୍ୟ ବନ୍ଦୋବସ୍ତ ନାହିଁ, ଯାହାକି ଡେଡ୍ ବଡିକି ପଠାଯାଉଛି ଢେଙ୍କାନାଳ, କାରଣ ଅଛି ନା ଡେଡ୍ ବଡିଟି ଆସିଲେ ରଖିବାର କୌଣସି ପ୍ରକାର ଏଠି ବନ୍ଦୋବସ୍ତ ନାହିଁ। ଅବହେଳିତ ହେଇ ପଡ଼ିଛି ଏଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଥିରେ ବିକାଶ ବିକାଶ ନାରା ଡିମ୍ ଡିମ୍ ଡିଙ୍ଗୁରା ବାଡ଼ଉଛନ୍ତି, ଗାଁକୁ ଗାଁ ବୁଲିକି ଦେଖାଉଛନ୍ତି ଯେ କି ବିକାଶ ଦେଖାଉଛନ୍ତି, ତାହାର ଚଳନ୍ତି ଉଦାହରଣ ବିକାଶ ଦେଖାଉଛୁ। ଦେଖାଯାଉ ଏଇ ଯେଉଁ ଯାହାକି ଯୁବକ ଜଣକ 8ଟି ORSକୁ ଆଜି ଉଠିକି ସମସ୍ତ ସିଧାସଳଖ ସେଠି ପହଞ୍ଚିଲେ, ତାକୁ ମେଡ଼ିସିନ ନ ଦିଆଯିବା, ଯେତେବେଳେ ଇନଚାର୍ଜଙ୍କ ପାଖକୁ ମଧ୍ୟ ଯାଇକି ଅଭିଯୋଗ କଲା ପରେ ବି ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଏଠି କୋଉଠି ନା କୋଉଠି ସିଧାସଳଖ ଇନଚାର୍ଜ କହୁଛନ୍ତି ଯେ ନା, ତୁମକୁ ମେଡ଼ିସିନ ଦିଆଯାଇପାରିବ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଇନଚାର୍ଜଙ୍କୁ କ'ଣ ତାଙ୍କର ହାତରୁ ଦେଉଛନ୍ତି ନା ଇନଚାର୍ଜଙ୍କର ପାୱାର ଅଛି, ସେ ମେଡ଼ିସିନକୁ ଅଟକେଇ ପାରିବେ, ମେଡ଼ିସିନ କି ପେସେଣ୍ଟକୁ ମେଡ଼ିସିନ ଦେବେନି ବୋଲି ମଧ୍ୟ ଏମିତି କିଛି ଗାଇଡ଼ଲାଇନ୍ ଅଛି କି? ଯଦି ନାହିଁ, ତାହେଲେ କାହିଁକି ଏଇ ପେସେଣ୍ଟକୁ ORS ଜାଗାରେ 3ଟା ଦିଆଗଲା, 5ଟାକୁ କାହିଁକି ଦିଆଗଲା ନାହିଁ? ଇଏ ଗୋଟେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ ଢେଙ୍କାନାଳର ଜିଲ୍ଲାପାଳ ହୁଅନ୍ତୁ ବା ଢେଙ୍କାନାଳର ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନ ଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।